ଆଜି ପଟ୍ଟାମୁଣ୍ଡାଇ କେନାଲ ଜଗତପୁର ଆସିଲା ଭିତରେ ତ୍ରିବେଣୀଶ୍ୱର ପାଖରେ ଗତକାଲିଠାରୁ ଏକ ଘାଇ 100-200 ଫୁଟ ପାଖାପାଖି ରହିଛି। ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ଦୁର୍ଭାଗ୍ୟଜନକ ଘଟଣା ଏଇଥିପାଇଁ ଯେ ଯେଉଁ ପୂର୍ତ୍ତ ବିଭାଗ ସଡ଼କ କୁଆଁପାଳ ଭେଡ଼ା ବା ପାଗା ଗୋପୀନାଥପୁର ରାସ୍ତା, ଏଇଟା କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। 3-4 ବର୍ଷ ତଳୁ ଭାରତୀୟ ଜନତା ପାର୍ଟି ଏହାର ଦୃଢ଼ ଦାବି କରୁଛି। ଏଥିପାଇଁ ବିଭିନ୍ନ ସମ୍ବାଦପତ୍ରରେ ଛପା ହେଲା ପରେ ମାନେ ମାନ୍ୟବର ଲୋକପାଳଙ୍କ ନିର୍ଦ୍ଦେଶ ପରେ ଏଠି ଭିଜିଲାନ୍ସ ତଦନ୍ତ ବି ଚାଲିଥିଲା। କିନ୍ତୁ ଆଜି ଅସ୍ପଷ୍ଟ। ଏଠିକାର ମୂଳ ଜଳସମ୍ପଦ ବିଭାଗ ଯେତିକି ଦାୟୀ ନୁହଁ, ଏଠିକାର ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ବା କନିଷ୍ଠ ଯନ୍ତ୍ରୀ ନିଶ୍ଚିତ ଭାବରେ ଦାୟୀ। କାହିଁକିନା ଏ ଯେଉଁ ବନ୍ଧ ଆପଣମାନେ ଦେଖୁଛନ୍ତି ଘାଇ ହେଇଛି, ସେଇଟା ପୂର୍ତ୍ତ ବିଭାଗ ସଡ଼କ ଘାଇ ହେଇଛି। ତେଣୁକରି ଏଠି 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରାସ୍ତା କାମରେ ଦୁର୍ନୀତି ହେଇଥିଲା। 3 ବର୍ଷ ତଳେ ଭେଡ଼ା ପାଖରେ ଏମିତି ଘଳିଆ ପଡ଼ିଥିଲା। ସେତେବେଳେ ତତ୍କାଳୀନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ବିବୃତ୍ତି ରଖିଥିଲେ ଯେ ମୂଷା ଗାତ ହୋଇଯାଇଛି, ଯେଉଁଥିପାଇଁ ଘଳିଆ ପଡ଼ୁଛି। ଯାହା ପାଇଁ ଏଭଳି ବିବୃତ୍ତି ପାଇଁ ଆଜି ମାହାଙ୍ଗାର ଜନସାଧାରଣ ସାମାନ୍ୟ ସାମାନ୍ୟ କଥାରୁ ବଞ୍ଚିତ ହେଲେ। ଯାହା ହଉ, ବେଶୀ ଜନଜୀବନ ଯଦିଓ କ୍ଷତି ହେଇନି, 5-6ଟି ଦୋକାନ ଘର ତାଙ୍କର ଧନଜୀବନ ନଷ୍ଟ ହେଇଛି। କିନ୍ତୁ ଆମେ ଦାବି ରଖୁଛୁ, ମୁଁ ମଧ୍ୟ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ଡିଜି ଭିଜିଲାନ୍ସ ଏବଂ ଚିଫ୍ ସେକ୍ରେଟାରୀ ମହାଶୟଙ୍କୁ ଆମେ ଅନୁରୋଧ କରିଥିଲୁ ଏହାର ଗୋଟେ ତଦନ୍ତ କରାଯାଉ। ଏବଂ ବିଶେଷ କରି ଜଳସମ୍ପଦ ବିଭାଗ ମଧ୍ୟ 5 ବର୍ଷ ତଳୁ ଏଠି କୋଟି କୋଟି ଟଙ୍କାର ଲାଇନିଂ କାମ ଜଗତପୁର ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ କରିଥିଲା। କିନ୍ତୁ ତାପରେ ବି ପୂର୍ତ୍ତ ବିଭାଗ ସଡ଼କର ଯେଉଁ ଦୁର୍ନୀତି 4 ବର୍ଷ ହେଲା ତଦନ୍ତ ଚାଲିଛି, ଭିଜିଲାନ୍ସର କି ତଦନ୍ତ କରିଛି, ଆଜି ବି ମାହାଙ୍ଗାର ଜନସାଧାରଣ ଅନ୍ଧାର ଭିତରେ ଅଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର ଘଟଣା, ଏଠିକାର ସରକାର, ଏଠିକାର ଯନ୍ତ୍ରୀ, ଠିକାଦାର, ମନ୍ତ୍ରୀ, ବିଧାୟକ ସମସ୍ତଙ୍କର ମିଲିଭଗତ ସରକାର ଏଠି କୋଟି କୋଟି ଟଙ୍କା ଦୁର୍ନୀତି ହେଉଛି। ଏଇ ତ୍ରିବେଣୀଶ୍ୱର ପାଖରେ ଏଇ ପ୍ରଭୁଙ୍କ ପୀଠରେ ଏଠି ଗୋଟେ ବିଜୁ ସେତୁ ମଧ୍ୟ ଭାଙ୍ଗିଥିଲା ଗ୍ରାମ ଉନ୍ନୟନ ବିଭାଗର, ସେଠି କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ନିଲମ୍ବିତ ହୋଇଥିଲେ। ଆମେ ଆଜି ଦାବି କରୁଛୁ, ଯଦି ସରକାର ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ଆଗାମୀ ଦିନରେ ପୂର୍ତ୍ତ ବିଭାଗରେ ଅଫିସ ଆଗରେ ମାହାଙ୍ଗା ଭାରତୀୟ ଜନତା ପାର୍ଟି ଏକ ଆନ୍ଦୋଳନ କରିବ। ସେ ନିମ୍ନମାନର ରାସ୍ତା କାର୍ଯ୍ୟ କରିକି ଆପଣ ଦେଖିଥିବେ ଯେ ବନ୍ଧଟା ସାଇଡ଼୍ ଖୋଳି ଦେଉଛନ୍ତି, କମ୍ପାକ୍ଟ ମଧ୍ୟ ଠିକ୍ ଭାବରେ କରିପାରୁନାହାନ୍ତି, ଯେଉଁଥିପାଇଁ ଏ ଘାଇ ହୋଇଛି। ଆଗାମୀ ଏ ଯେଉଁ ଆରମ୍ଭ କରିକି ଭେଡ଼ା ଠାରୁ ଆରମ୍ଭ କରି ବାଲିଚନ୍ଦ୍ରପୁର ପର୍ଯ୍ୟନ୍ତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯେଉଁ 10 କିଲୋମିଟର ପୂର୍ତ୍ତ ବିଭାଗ ରାସ୍ତା ଅଛି, ସବୁଠି ଦୁର୍ନୀତି ହେଇଛି, 20ଟା ଘାଇ ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଆଜି ଉଭୟ ବିଭାଗ, ଜଳସେଚନ ବିଭାଗ ଏବଂ ପୂର୍ତ୍ତ ବିଭାଗ, ତାଙ୍କର ତୁରନ୍ତ ତଦନ୍ତ କରି ଯଦି ପ୍ରକୃତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ।